ତ ଯତୀନ ମହାନ୍ତି, ଆପଣ କିଛି ସମୟ ପୂର୍ବରୁ ଆମେ ଦେଖୁଥିଲୁ, ଏଡିଟର ଥିଲେ, ଆପଣ ଆଲୋଚନା କରୁଥିଲେ, କହୁଥିଲେ ଯେ ସେମାନେ ଖରାପ ବ୍ୟାଟିଂ କରିଛନ୍ତି, ଖରାପ ସଟ୍ ଦେଇଛନ୍ତି, କିନ୍ତୁ ଆପଣ କ୍ୟାଚ୍ ମିସ୍ କରୁଛନ୍ତି, ସେଥିପାଇଁ ଆପଣ ମ୍ୟାଚ୍ ଜିତି ପାରୁନାହାନ୍ତି। ତ ଗୋଟିଏ କଥା ଆପଣ ତ ଜାଣିଛନ୍ତି, ଯଦି କ୍ରିକେଟର ଉପଜୀବ ଦେଉଛନ୍ତି, ତାକୁ ଏକ୍ଜାମ୍ପଲ୍ ଦେଉଛନ୍ତି, ତାହେଲେ ତିନିଟି ଯାକ ବିଭାଗରେ ଭଲ ପ୍ରଦର୍ଶନ କଲେ ଯାଇ ମ୍ୟାଚ୍ ଜିତାଯିବ, ବ୍ୟାଟିଂ, ବୋଲିଂ ଆଉ ଫିଲ୍ଡିଂ। ଆପଣ ଯଦି ଫିଲ୍ଡିଂ ପ୍ରାକ୍ଟିସ୍ କରିନାହାନ୍ତି, ଆପଣ ଯଦି କ୍ୟାଚ୍ ଧରିପାରୁନାହାନ୍ତି, ମ୍ୟାଚ୍ ଖେଳିବା ପାଇଁ ଆସିଛନ୍ତି, ତାହେଲେ ତ ପରାଜୟ ହେବ ହିଁ ହେବ।
ନାଇଁ, ଦେଖନ୍ତୁ, ମୁଁ ସେ କଥାରେ ଅମାନ୍ୟ କରୁନାହିଁ। ସେ କଥାରେ ଯେଉଁ କଥାଟି ମୁଁ ଆଉ ଟିକେ ଆଗରୁ କହିଥିଲି ଯେ ଯେଉଁଭଳି ଭାବରେ ଆମର କୌଣସି ତିନିଟା ଡିପାର୍ଟମେଣ୍ଟ ଭିତରୁ କୌଣସି ଗୋଟେ ଡିପାର୍ଟମେଣ୍ଟରେ ଆମେ କମ୍ କରିଛୁ ବା ଆମର ଅଭ୍ୟାସ ନାହିଁ ବୋଲି ଆମେ ସେ କଥାକୁ ଆମେ ଆଜି ପରାଜୟକୁ ସ୍ୱୀକାର କରିବା ବା ଯେଉଁଭଳି ପରିସ୍ଥିତି ଆମେ ପ୍ରଦର୍ଶନ ହେଉଛି ତାକୁ ଆମେ ସ୍ୱୀକାର କରୁଛୁ। କିନ୍ତୁ ଆଉ ଟିକେ ପ୍ରଶାନ୍ତ ବାବୁ କହିଲେ ଯେ ନିର୍ବାଚନ କମିଶନକୁ କାହିଁକି ଆମେ ଦୋଷ ଦେଉଛୁ ବୋଲି। ଗତକାଲି ପର୍ଯ୍ୟନ୍ତ ନିର୍ବାଚନ କମିଶନକୁ ଆମେ ଦୋଷ ଦେଉନଥିଲୁ, ଆଜି ବି ଦୋଷ ଦେଉନି। କିନ୍ତୁ ଗତକାଲି ସନ୍ଧ୍ୟାବେଳେ ଆମେ ନିର୍ବାଚନ କମିଶନଙ୍କ ଅଫିସ ଆଗରେ ଯେତେବେଳେ ଧାରଣାରେ ବସିଥିଲୁ, ସେତେବେଳେ ଯେଉଁ କାଣ୍ଡଟି, ଯେଉଁ ଘୋଷଣାଟି କଲେ ନିର୍ବାଚନ କମିଶନ, ତାହା କ'ଣ ପ୍ରକୃତରେ ଡେମୋକ୍ରାସି? ଆପଣଙ୍କର ନିର୍ବାଚନରେ ଆଜି ଘୋଷଣା, ଆଜି କାଉଣ୍ଟିଂର ଗଣତିର ପ୍ରଥମ ଦିନ, ଗଣତି ଶେଷ ହେଇନାହିଁ, ଆପଣଙ୍କର ଗଣତି ସରିବାର 2 ଦିନ ପରେ, ତା ଭିତରେ ଗୋଟେ ଦିନ ଛୁଟି ଦିନ ଅଛି, ଆପଣ ଅର୍ବାନ ନିର୍ବାଚନ ଘୋଷଣା କରିସାରିଲେଣି। ଅର୍ବାନ ମୁଁ କଥା ମୁଁ ଏ କଥା
ତ୍ରୁଟି କ'ଣ ଲାଗୁଛି? ବ୍ୟତିକ୍ରମ ବା ତ୍ରୁଟିଟି କ'ଣ ରହୁଛି?
ତ୍ରୁଟିଟି ଏଇଆ ଯେ ଯୋଉ ନିର୍ବାଚନକୁ ଆପଣ 3 ବର୍ଷ ଧରି ବନ୍ଦ କରି ରଖିଥିଲେ, ନିର୍ବାଚନ ପଞ୍ଚାୟତ ନିର୍ବାଚନ ସରିବା ପୂର୍ବରୁ, ପଞ୍ଚାୟତ ନିର୍ବାଚନରେ ଚେୟାରମ୍ୟାନ ଇଲେକ୍ସନ ହେଇନଥିବ, ତା ପୂର୍ବରୁ ଆପଣ କ'ଣ ଦରକାର ପଡ଼ିଲା ତରତରିଆ ଭାବରେ ଯେ ଆପଣ ତା ଭିତରେ ଆପଣ ଅର୍ବାନ ନିର୍ବାଚନ ଘୋଷଣା କରିଦେଲେ? ଏଥିରୁ ଆପଣ ଜଣାପଡୁଛି ଯେ ଆପଣ କିଭଳି ଭାବରେ ସରକାରଙ୍କ ଦ୍ୱାରା manipulated, it is you are dictated by the government.
ଯଦି 2 ଦିନ ଶ୍ରୀଯୁକ୍ତ ମହାନ୍ତି।
ଆପଣ ସରକାରଙ୍କ ଦ୍ୱାରା ମାନିପୁଲେଟେଡ୍, ଆପଣ ସରକାରଙ୍କ ଦ୍ୱାରା, ଆପଣ ସରକାରଙ୍କର ପୋଷା ଶୁଆ ପାଳିକି ଯେଉଁଭଳି ଭାବରେ ଆପଣ କରିଛନ୍ତି, ଆପଣ ସରକାର ଦଳକୁ ସୁହାଇଲା ଭଳିଆ ଏପରି ଭାବରେ କାମ କରିଛନ୍ତି ଯେ କିଭଳି ଭାବରେ ବିରୋଧୀ ଦଳ
ତ 3 ଦିନ ପରେ, ଶ୍ରୀଯୁକ୍ତ ମହାନ୍ତି, ଯଦି 3 ଦିନ ପରେ ବା 2 ଦିନ ପରେ କରାଯାଇଥାନ୍ତା, ତାହେଲେ ଆପଣମାନେ ଅଭିଯୋଗ କରିନଥାନ୍ତେ ଯେ ଏ ଫଳାଫଳରେ ଉତ୍ସାହିତ ଏ ଫଳାଫଳରେ ଉତ୍ସାହିତ ହୋଇ ଏମିତି
ଆପଣ ମତେ କୁହନ୍ତୁ, ଆପଣ ନାଇଁ, ଆପଣ ପଞ୍ଚାୟତ ନିର୍ବାଚନର ଯିଏ ଡେମୋକ୍ରାସି ପଢିଥିବ, ଯିଏ ପଞ୍ଚାୟତ ନିର୍ବାଚନକୁ ବା ଆପଣ ପଞ୍ଚାୟତ ରାଜ ସିଷ୍ଟମକୁ ବୁଝିଥିବ, ସେ ଜାଣିଥିବ ଯେ ଚେୟାରମ୍ୟାନ ଇଲେକ୍ସନ ନ ସରିଲା ପର୍ଯ୍ୟନ୍ତ ପଞ୍ଚାୟତ ନିର୍ବାଚନ ପ୍ରୋସେସ ସରିନଥାଏ। ଯେ ପର୍ଯ୍ୟନ୍ତ ନାୟବ ସରପଞ୍ଚ ଘୋଷଣା ନ ହୋଇଥାଏ, ସେ ପର୍ଯ୍ୟନ୍ତ ପଞ୍ଚାୟତ ନିର୍ବାଚନ ପ୍ରୋସେସ ସରିନଥାଏ। ପଞ୍ଚାୟତ ନିର୍ବାଚନ ପ୍ରୋସେସ ନ ସରିକି ଆପଣ ଆଉ ଗୋଟେ ଅର୍ବାନ ନିର୍ବାଚନ ଘୋଷଣା କରିଦେଲେ, ଯାହାକୁ କି ଆପଣ 3 ବର୍ଷ ଧରି ବନ୍ଦ କରି ରଖିଥିଲେ। ଆପଣ କିଭଳି ଭାବେ ଡେମୋକ୍ରାସି କଥା କହୁଛନ୍ତି ଆପଣ? ଆମେ ସେଇ କଥାକୁ କାଲି ନେଇକି ବସିଥିଲୁ ସେ ଜାଗାରେ ଏବଂ ତା ପୂର୍ବରୁ ମଧ୍ୟ ଆମେ ଗୋଟେ ପଏଣ୍ଟ ଉଠାଇଥିଲୁ, ଯୋଉ କଥାଟିକୁ ଆଜି ପର୍ଯ୍ୟନ୍ତ ମଧ୍ୟ ନିର୍ବାଚନ କମିଶନ ଠିକ ଭାବରେ ବୁଝେଇ ପାରିନାହାନ୍ତି ଯେ ବ୍ୟାଲଟ ବକ୍ସ, ଆମେ କାଲି କଥାଟା ଉଠେଇଥିଲୁ ଯେ ବ୍ୟାଲଟ ବକ୍ସରେ ଯେତିକି ଭୋଟ ବାହାରିବ ସେଇଟା ହିଁ ଅଲ୍ଟିମେଟ୍ ଫିଗର ବୋଲି ଆପଣ କାଲି ଗୋଟେ ସିକ୍ରେଟ ଭାବରେ ଚିଠିରେ ଲେଖିକି ସମସ୍ତଙ୍କୁ ପଠେଇ ଦେଇଥିଲେ। ଆମେ ଘୋଷଣା, ଆମେ କାଲି ପ୍ରତିରୋଧ କଲା ପରେ, ଧାରଣା ପ୍ରଦର୍ଶନ ପରେ ସେ ଚିଠି ୱିଡ୍ର ହେଲା। ତେଣୁ ଇଏ କାହାର ଇଙ୍ଗିତ ରହୁଛି, କାହାର ପ୍ରରୋଚନା ରହୁଛି, କାହାକୁ ସୁହାଇଲା ଭଳିଆ ଘଟଣା ହେଉଛି? ତେଣୁ ଆଜି ଆମେ ଯେଉଁ ପଏଣ୍ଟ ଉଠେଇଛୁ ଯେ ଇଲେକ୍ସନ କମିଶନ ଏଥିରେ ପାର୍ଟ ଆଣ୍ଡ ପାର୍ସଲ ବୋଲି, ତା ଦେହରେ ଆଧାର ଅଛି ଏବଂ ସେ ଆଧାର ହିସାବରେ ଆମେ ଏକଥା ମଧ୍ୟ କହୁଛୁ।
ଓକେ, ଶ୍ରୀଯୁକ୍ତ ଶାରଦା ନାୟକ, ଯେ ବିଜେପି ଯେଉଁ ଅଭିଯୋଗ ଗୁଡ଼ିକ ଆଣୁଛି, ଏଗୁଡ଼ିକ ପ୍ରକୃତରେ ଆଧାରଯୁକ୍ତ ନା ଯେଉଁ ଭୋକ ବିକଳରେ ତାଟିଆ କାମୁଡ଼ିବା କଥା କୁହାଯାଏ ସେମିତି କିଛି ଅଭିଯୋଗ ଆସୁଛି? ନିର୍ଦ୍ଦିଷ୍ଟ ଭାବରେ ନିର୍ବାଚନ କମିଶନଙ୍କ ଭୂମିକା ଆଡ଼କୁ ଆଙ୍ଗୁଳି ଯାଉଛି। ଅର୍ଥବଳ, ବାହୁବଳ କଥା ପୂର୍ବରୁ କୁହାଯାଉଥିଲା, ପୂର୍ବରୁ ଇଭିଏମ୍ ଜାଲିଆତି କଥା କୁହାଯାଉଥିଲା, ବାଲାଟ ଭୋଟ କରିବା ପାଇଁ ଦାବି କରାଯାଉଥିଲା, ଏବେ ଇଭିଏମ୍ ନୁହେଁ ବାଲାଟରେ ଭୋଟ ହେଇଛି। ପୂର୍ବରୁ କିଛି ପ୍ରତିନିଧି ମଧ୍ୟ ଆକ୍ଷେପ କରୁଥିଲେ, ସେମାନେ କହୁଥିଲେ ଯେ ଯେଉଁଦିନ ନିର୍ବାଚନ ସରିଲା, ଭୋଟ ସରିଲା, ସେଇଦିନ ନକରି ଏକାବେଳକେ କରିବା ପାଇଁ ଗୋଟିଏ ଷ୍ଟ୍ରଙ୍ଗ ରୁମ୍ରେ ରଖିବା ପାଇଁ କାହିଁକି ବ୍ୟବସ୍ଥା କରାଗଲା, କାହିଁକି ନା କାହିଁକି କେଉଁଠି ନା କେଉଁଠି ତାକୁ ମାନୁପୁଲେଟ୍ କରିବା ପାଇଁ ସୁଯୋଗ ମିଳିବ। ଅନେକ ଅଭିଯୋଗର ଲମ୍ବା ତାଲିକା ବର୍ତ୍ତମାନ ସମୟରେ ଆସୁଛି।
ଆପଣ ଯତୀନ ବାବୁ ଜଣେ ଅଭିଜ୍ଞ ବ୍ୟକ୍ତିତ୍ୱ। ଡେମୋକ୍ରାସିଟାକୁ କ୍ରିକେଟ ସାଙ୍ଗରେ ତୁଳନା କରିବା ଆଦୌ ଉପଯୁକ୍ତ ନୁହେଁ, କାରଣ କ୍ରିକେଟ ଆମେ ଜାଣିଛୁ ଗୋଟେ ପ୍ରୋଭର୍ବ ଅଛି, "Cricket is a game of uncertainty." ତେଣୁ ମୋର କହିବା କଥା, ଆତ୍ମସମୀକ୍ଷା କରିବା ଦରକାର ଯେ ଭାରତୀୟ ଜନତା ପାର୍ଟି ଲୋକଙ୍କର ଯେଉଁ ଆସ୍ଥା ବିଶ୍ୱାସ ବିଗତ ଦିନରେ ଥିଲା ତାହା ଆଜି ହରେଇଛି ଏବଂ ହରେଇବା ଦ୍ୱାରା ଆଜି ଦେଖନ୍ତୁ ଉଜ୍ଜଳା ଯୋଜନା ଗୋଟେ, ମୁଁ ମୋ ଆଦିବାସୀ ଜିଲ୍ଲା କଥା କହିବି, ଉଜ୍ଜଳା ଯୋଜନା ଗୋଟେ ଶୋ ପିସ୍ରେ ପରିଣତ ହେଇଛି ଏବଂ ଆପଣଙ୍କ ଦରଦାମ ବୃଦ୍ଧିରେ ମଧ୍ୟ ବିଫଳ ହେଇଛନ୍ତି ଭାରତୀୟ ଜନତା ପାର୍ଟି। ଏବଂ ଗୋଟେ କନଷ୍ଟିଟ୍ୟୁସନାଲ ବଡି ଏଗେନଷ୍ଟରେ ଆଙ୍ଗୁଠି ଉଠେଇ ସରକାର, ସରକାରୀ ଅଫିସର ଆଉ ସରକାରୀ କର୍ମଚାରୀ ଏବଂ ସେମାନେ କ୍ଷମତା ଆସିଲେ ଏହା କରିବେ, ସେ ତାକୁ ଏକ୍ସପୋଜ କରୁଛି। ନବୀନ ପଟ୍ଟନାୟକଙ୍କର ଗୋଟିଏ ଭାଷା ଯେ "Law will take its own action." ନବୀନ ପଟ୍ଟନାୟକ ଆଜି ସେଇଥିପାଇଁ ଭାରତବର୍ଷରେ ଏବଂ ବିଶ୍ୱରେ ଗୋଟେ ନିଜ ଓଡ଼ିଶା ରାଜ୍ୟର ମୁଖ୍ୟମନ୍ତ୍ରୀ ହିସାବରେ ଓଡ଼ିଶାକୁ ଗର୍ବ ଆଣିଛନ୍ତି, ଗୌରବାନ୍ୱିତ ଆଣିଛନ୍ତି। ଏବଂ ଏଭଳି ଅଭିଯୋଗ ସବୁ ଭିତ୍ତିହୀନ। ଯେଉଁ କଥା ଆପଣ କହିଲେ, ଭାରତୀୟ ଜନତା ପାର୍ଟି ହାରିବା ଔଷଧ ବିକଳରେ ତାଟିଆ କାମୁଡ଼ିବା ପାଇଁ ଆଜି ବାଧ୍ୟ ହେଇଛି ଏବଂ ସେଥିପାଇଁ ସିଏ ଆଉ ଥରେ ଆତ୍ମସମୀକ୍ଷା କରିବା ଦରକାର, କେମିତି ଲୋକଙ୍କ ଆଶାଭାଜନ ହେବେ, ଲୋକମାନେ ତାଙ୍କୁ ଆପଣେଇବେ।
ତ ବିଜେଡି ଏତେ ଭଲ ପ୍ରଦର୍ଶନ କାହିଁକି କରୁଛି? ନବୀନ ପଟ୍ଟନାୟକ ମୁଖ୍ୟ ଫ୍ୟାକ୍ଟର ନା ଇଲେକ୍ସନ ମ୍ୟାନେଜମେଣ୍ଟ ଗୋଟେ ବଡ଼ ଫ୍ୟାକ୍ଟର ନା ବିକାଶ ପ୍ରକୃତରେ କରାଯାଇଛି, କାମକୁ ଦେଖି ଲୋକ ଭୋଟ ଦେଉଛନ୍ତି?
ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ ଏବଂ ନବୀନ ପଟ୍ଟନାୟକ ବିକାଶ ଓଡ଼ିଶାର। ଶୁଣନ୍ତୁ ଆଜ୍ଞା, ଆମେ ଯେତେବେଳେ ୟଙ୍ଗ ଥିଲୁ, ୟଙ୍ଗ ଏଜ୍ରେ ଥିଲୁ, ଆମେ ଦିଲ୍ଲୀ ଗଲେ ପଚାରୁଥିଲେ, "ଓଡ଼ିଶା कहाँ है?" ଆମେ କହୁଥିଲୁ ବାଧ୍ୟ ହେଇକି, "ଜଗନ୍ନାଥକୁ जानते? ଜଗନ୍ନାଥ, ଜଗନ୍ନାଥ, ଓ ଆଚ୍ଛା, ଜଗନ୍ନାଥ देश से आए हैं।" ଆଜି ନବୀନ ପଟ୍ଟନାୟକ ପାଇଁ ଆଜି ଓଡ଼ିଶା ସାରା ଭାରତ ବର୍ଷରେ ନୁହେଁ, ବିଶ୍ୱରେ ନିଜର ଗୋଟେ ପରିଚୟ ତିଆରି କରିଛି। ସେଥିପାଇଁ ଓଡ଼ିଶାବାସୀ ଗର୍ବିତ। ନବୀନ ପଟ୍ଟନାୟକଙ୍କ ଜନହିତକର କାର୍ଯ୍ୟକ୍ରମ ଆଜି ଭାରତବର୍ଷର ଅନ୍ୟ ରାଜନୈତିକ ଦଳ ପାଇଁ, ସେ ମହିଳା ସଂରକ୍ଷଣ ହେଉ, ଅନ୍ୟମାନେ ମହିଳା ସଂରକ୍ଷଣ କହୁଛନ୍ତି, ହୁ could have ଡେୟାର୍ଡ? ଗତ ଏମ୍ପି ଇଲେକ୍ସନରେ 33% ମହିଳାଙ୍କୁ ଟିକେଟ୍ ଦେଇକି ଅନ୍ୟ ରାଜନୀତି ମାନେ ପାର୍ଲାମେଣ୍ଟ ହାଉସରେ କହୁଛନ୍ତି ମହିଳା ରିଜର୍ଭେସନ, ମହିଳା ରିଜର୍ଭେସନ, ସ୍ଲୋଗାନ ଦେଉଛନ୍ତି ଭୋଟ ପାଇଁ। କିନ୍ତୁ ନବୀନ ପଟ୍ଟନାୟକ is a different person. ଆଜି ଭାରତବର୍ଷର ଅନେକ ଦଳ ଆଜି ନବୀନ ପଟ୍ଟନାୟକଙ୍କର ଯୋଜନାକୁ ଦେଖିକି ସେମାନେ ଆଚମ୍ବିତ ହେଉଛନ୍ତି, କିଭଳି ଭାବରେ ଏଭଳି ଲୋକହିତକାରୀ ଯୋଜନା ନବୀନ ପଟ୍ଟନାୟକ କାର୍ଯ୍ୟକ୍ରମ କରିପାରୁଛନ୍ତି। ତେଣୁ ଆମର ଶକ୍ତି ଏବଂ ସାମର୍ଥ୍ୟ ହେଉଛନ୍ତି ୱାନ୍ ଆଣ୍ଡ ଓନ୍ଲି ନବୀନ ପଟ୍ଟନାୟକ।